ଝଙ୍କଡ଼ ସରଳପୀଠ କନକପୁର ପଞ୍ଚାୟତ ଅଧୀନ କଣ୍ଟାପଡ଼ା ଗ୍ରାମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସଙ୍କର ଗୋଟିଏ ଖଞ୍ଜାଘର ଆକସ୍ମିକ ଅଗ୍ନିକାଣ୍ଡ ଘଟି ପୋଡ଼ିଯାଇଛି। ଏହି ଖଞ୍ଜାରେ ପ୍ରାୟ 10-12 ବଖରା ଚାଳଘର ରହିଥିଲା। କୌଣସି କାରଣରୁ ଗତ ଶନିବାର ରାତି 10ଟା ବେଳେ ହଠାତ୍ ହୁତୁ ହୁତୁ ହୋଇ ନିଆଁ ଜଳି ଉଠିବାରୁ ପଡ଼ୋଶୀ ଓ ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ମାତ୍ର ଫୋନ୍ ହେବାର 20 ମିନିଟ୍ ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଯାହାଫଳରେ ଚାହୁଁ ଚାହୁଁ 10 ବଖରାରୁ ଉର୍ଦ୍ଧ୍ୱ ଚାଳ ଛପର ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଦେବସ୍ନାନ ବାବୁ କଟକରେ ରହୁଥିବାରୁ କ୍ଷୟକ୍ଷତିର ସଠିକ୍ ତଥ୍ୟ ମିଳିପାରିନାହିଁ। ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।